ଦର୍ଶକ ବନ୍ଧୁ, ଏମିତି ବି ଆସେ ମୃତ୍ୟୁ। କିଏ ବା ଜାଣିଥିଲା ତାଙ୍କ ଭାଗ୍ୟରେ ଏମିତି ମରଣ ଥିଲା। ସ୍ୱାମୀ ପୁଅ ଆଖି ଆଗରେ ସ୍ତ୍ରୀ ମୁଣ୍ଡ ଉପରେ ଚଢିଗଲା ହାଇବା, ଆଉ ରାସ୍ତା ସାରା ପଡ଼ିଛି ସ୍ତ୍ରୀର ପୁଳା ପୁଳା ମାଂସ। ଆଉ ଏ ଦୃଶ୍ୟକୁ ଦେଖି ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ସ୍ୱାମୀ ଓ 4 ବର୍ଷର ପୁଅକୁ ବଞ୍ଚାଇ ନିଜେ ମରିଗଲା ସୁନ୍ଦରୀ ସ୍ତ୍ରୀ। ସ୍ତ୍ରୀର ପୁଳା ପୁଳା ମାଂସକୁ ଦେଖି ସ୍ୱାମୀଟି ପାଗଳ ପରି ହେଉଛି। ଆଉ ହାଇବାଟି ଏମିତି ଚଢି ଯାଇଛି ଯେ ସ୍ତ୍ରୀର ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଛି। ଖାଲି ଅଲଗା ହୋଇନି, ସ୍ତ୍ରୀ ମୁଣ୍ଡ ପୁରା ଛେତରା ହୋଇଯାଇଛି। ଆଉ ସେ ଦୃଶ୍ୟକୁ କେହି ବି ଆଖିରେ ଦେଖି ପାରୁନାହାନ୍ତି। ହଁ ଆଜ୍ଞା, ଘଟିଛି ମର୍ମଦୂତ ଅତି ହୃଦୟ ବିଦାରକ ଦୁର୍ଘଟଣା। ସେ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ରାସ୍ତା ସାରା ପଡ଼ିଛି ସ୍ତ୍ରୀର ପୁଳା ପୁଳା ମାଂସ। ଏହା ସହ ସ୍ୱାମୀ ପୁଅ ଆହତ ମଧ୍ୟ ହୋଇଛନ୍ତି। ନିଜ ଜୀବନଠୁ ବେଶୀ ଶ୍ରଦ୍ଧାଞ୍ଜଳିକୁ ଭଲ ପାଉଥିଲେ, ଆଉ ଆଖି ଆଗରେ ସ୍ତ୍ରୀର ମୁଣ୍ଡ ଛେତରା ହୋଇଯିବା କେତେ ଯେ କଷ୍ଟସାଧ୍ୟ, ସେ ଦୃଶ୍ୟ ଆମେ ବଖାଣି ପାରୁନୁ। କେତେ କଣ ସ୍ୱପ୍ନ ଦେଖିଥିଲେ, ହେଲେ ଏ ହାଇବା ଚକା ସବୁକିଛିକୁ ମାଟିରେ ମିଶାଇଦେଲା।
ଏମିତିଆ ବୋହୂଟି କାହାର ନଥବ, ଭଲ ବୋହୂଟି, ସେ ଭାଗ୍ୟ ଖରାପ କରିଦେଲା ତାକୁ। ତା ପାଖରେ କେହି ନାହାନ୍ତି। ଏଠି ଟିକି ଟିକି ଛୁଆ, ସଂସାର କେମିତି ଚଳିବ? ସେ ଛୁଆଟି କେମିତି ବଢ଼ିକି ରହିବ? ଏ ଟ୍ରକ୍ ବାଲା ଟିକେ ସଚେତନ ହୁଅନ୍ତୁ। କାହିଁକି ଏମିତି ଛୁଆଙ୍କୁ ମର୍ଡର କରି ମାରିଦେଲେ ରେ? ମୁଁ କହିପାରୁନି ମୋ ଦିହ।
ମୋ ପୁଅ ଚଲାଉଥିଲା, ନାତିଟି ମୋର ଆଗରେ, ନାତିର ହାତ ଦୁଇଟା ଭାଙ୍ଗି ଯାଇଛି ସେ 4 ବର୍ଷ ଭିତରେ। ପୁଅର ଖଣ୍ଡିଆ ଖବର ହେଇଛି, ବୋଉକୁ ସ୍ପଟ ପୁରା ଚଢ଼ିଗଲା। ମୋର ମୁଁ କିଛି କହିପାରିବି ନାହିଁ। ମୋର ଚାହୁଁଛି ଯେ ଡ୍ରାଇଭର ଦରକାର, ମୁଁ ତାକୁ ମୋର ଦରକାର, ମୁଁ ଫାଶୀ ପାଇ। ମୋର ତ କେହି ନାହିଁ, ମୁଁ ଫାଶୀ ପାଏ, ମୁଁ ଡ୍ରାଇଭରକୁ ଦରକାର ମୋର ଗୋଟେ।
କେତେ ହସ ଖୁସିରେ ସ୍କୁଟିରେ ଝିଅକୁ ନେଇ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିଲେ। ଆଉ ଝିଅକୁ ସ୍କୁଲରେ ଛାଡ଼ି ସ୍ୱାମୀ, ସ୍ତ୍ରୀ ଓ 4 ବର୍ଷର ପୁଅ ବାହାରି ପଡ଼ିଥିଲେ ଘରୁ। ବାପା ମାଙ୍କ ମଝିରେ ବସି କୁନି ପୁଅଟି କେତେ ମଜାମସ୍ତି କରୁଥିଲା। ଆଉ ଏହି ସମୟରେ ଆଖି ପିଛୁଳାକେ କାଳ ପରି ମାଡ଼ି ଆସିଲା ହାଇୱା। ସ୍ୱାମୀ, ପୁଅ ଓ ସ୍ତ୍ରୀ ଯାଉଥିବା ସ୍କୁଟିକୁ ଧକ୍କା ଦେଲା, ଯାହାଫଳରେ 3 ଜଣ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ଆଉ ଏତିକି ବେଳେ ଶ୍ରଦ୍ଧାଞ୍ଜଳିଙ୍କ ମୁଣ୍ଡଟି ହାଇବା ଚକା ତଳେ ରହିଗଲା, ଆଉ ମୁଣ୍ଡକୁ ପୁରା ଚଟଣି କରିଦେଇଛି ହାଇବା। କୁନି ପୁଅର ହାତ ମଧ୍ୟ ଭାଙ୍ଗି ଯାଇଥିବା ବେଳେ ସ୍ୱାମୀ ମଧ୍ୟ ଆହତ ହୋଇଛନ୍ତି। ଘରଠୁ ବାହାରିବାର 2 କିଲୋମିଟର ପରେ ସ୍ୱାମୀ ଓ ପୁଅ ଆଖି ଆଗରେ ସ୍ତ୍ରୀ ମୁଣ୍ଡ ଉପରେ ଚଢ଼ିଗଲା ହାଇବା। ଏଭଳି ଲୋମ ଟାଙ୍କୁରା ଦୁର୍ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ତିନିମୁହାଣୀ ଛକରେ। କେନ୍ଦ୍ରାପଡ଼ା ମହିପାଳର କାମାକ୍ଷା ପ୍ରସାଦ, ତାଙ୍କ ସ୍ତ୍ରୀ ଶ୍ରଦ୍ଧାଞ୍ଜଳି ଓ ପୁଅ ଘରୁ ବାହାରି ପଡ଼ିଥିଲେ। ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। କିଏ ସ୍ତ୍ରୀକୁ ହରାଇ ବସିଛି ତ ପୁଣି କିଏ ମାକୁ, ଆଉ କିଏ ବୋହୂକୁ ହରାଇ ବସି ଭାଙ୍ଗି ପଡ଼ିଛନ୍ତି। ଶାଶୁ ଶ୍ୱଶୁର ଦିଅର କେହି ବି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି।
ମୁଁ କିଛି କହିପାରିବି ନାହିଁ।
ତେବେ ତିନିମୁହାଣୀ ଛକରେ ସଡ଼କ ଦୁର୍ଘଟଣାରେ ଅକାଳରେ ଚାଲିଯାଇଛି ଶ୍ରଦ୍ଧାଞ୍ଜଳିଙ୍କ ଜୀବନ। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ହାଇୱାକୁ ଅଟକ ରଖିବା ସହ ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଛନ୍ତି। ଏକ ସ୍କୁଟିରେ ସ୍ୱାମୀ, ସ୍ତ୍ରୀ ଓ ପୁଅ ଯାଉଥିବା ବେଳେ ହାଇୱାଟି ମାଡ଼ି ଆସି ସ୍କୁଟିକୁ ଧକ୍କା ଦେଇଥିଲା। ଏହାପରେ ସ୍ୱାମୀ ପୁଅ ରାସ୍ତା କଡ଼କୁ ଛିଟିକି ପଡ଼ିଥିବା ବେଳେ ମଝି ରାସ୍ତାରେ ସ୍ତ୍ରୀ ମୁଣ୍ଡ ଉପରେ ଚଢ଼ିଗଲା ହାଇୱା, ଯାହାଫଳରେ ସ୍ତ୍ରୀର ଶରୀରରୁ ମୁଣ୍ଡ ହୋଇଯାଇଛି ଚେତରା। ସେ ଦୃଶ୍ୟକୁ ଦେଖି ସ୍ଥାନୀୟ ଲୋକେ ବି କାନ୍ଦି ପକାଉଛନ୍ତି।
ଟ୍ରକ୍ ସାଇଡ୍ ମାରି ଚଢ଼େଇଦେଲା ଆଉ ହାଇବା ବାଲି ହାଇୱାଟା। ସେ ବୋଉ ଯାଇଥିଲେ ମୋ ସେପଟ ଘରକୁ ନାଗେଶ୍ୱରପୁର। ପୁତୁରା ଥିଲା, ସେ ବୋଉ ଥିଲା, ପ୍ଲସ୍ ନାତି ମୋର ଥିଲା। ମୋ ନାଗେଶ୍ୱରପୁର ମୋ ଘରକୁ ସେପଟ ଘରକୁ ଯାଉଥିଲା।
ମାଟ୍ରିକ ପରୀକ୍ଷା ପାଇଁ ପୁଅକୁ ନେଇ ସ୍ୱାମୀ ସ୍ତ୍ରୀ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ହାଇୱା ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସ୍ୱାମୀ ଓ ପୁଅ ଆହତ ହୋଇଥିବା ବେଳେ ଶ୍ରଦ୍ଧାଞ୍ଜଳିଙ୍କ ଜୀବନ ଚାଲିଯାଇଛି। ଏଭଳି ମୃତ୍ୟୁକୁ କେହି ବି ସହନ କରିପାରୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।